ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଇଏ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଇଏ ଜଗନ୍ନାଥପୁର ପଞ୍ଚାୟତ ଗୁଡ଼ା ଗାଁ। ବର୍ତ୍ତମାନ ସ୍କୁଲ ବନ୍ଦ ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଖେଇବି। ଯେଉଁ ସ୍କୁଲ ଆଜିକି 3-4 ବର୍ଷ ତଳେ ଇଏ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ହିଁ ଅଛି। କଚରା ଗଦା ହେଇକି ଅଛି। ପିଲାମାନେ କମ୍ ଥିଲେ ବୋଲିକି, ଶିକ୍ଷକ ଭଲ ନଥିଲେ ବୋଲିକି ସେ କହୁଛନ୍ତି। ବର୍ତ୍ତମାନ ଏଥର ସ୍ଥିତି ଦେଖୁଛନ୍ତି, ଇଏ ବିଲ୍ଡିଂର ସ୍ଥିତି ଦେଖୁଛନ୍ତି କେତେ ଖରାପ ଅଛି। କିଏ ଘର କରିକି ଅଛି? ମା, କିଏ ଅଛ? ଏଇଟା ତମର ଘର? ହଁ, ତମକୁ ଜାଗା ଅଛି? ଏଇଟା ତମର ଜାଗା? ସ୍କୁଲ ଘରେ ତମେ ରହୁଛ? ସ୍କୁଲ ଚାଲୁନାହିଁ ବୋଲିକି ଅଛ ତମେ। ଦେଖନ୍ତୁ, ଜଣେ ମା ଏଠି ରହୁଛନ୍ତି। ସ୍କୁଲ ଚାଲୁନାହିଁ ବୋଲିକି ସେ ଏଇଠି ରହୁଛନ୍ତି। ସ୍କୁଲ ଚାଲିଥିଲେ ରହିନାହାନ୍ତେ, ତାଙ୍କର ଘର ଦ୍ୱାର ନାହିଁ। ତେଣୁକରି ତମ ନାଁ କି ନା ମା? ଚମ୍ପା ସାନ୍ତା। ସେ ଏଇଠି ରହୁଛନ୍ତି ଆଉ ସେ ସୁନ୍ଦର କରିଛନ୍ତି, ନିର୍ମଳ କରି ଇଏ। ଏଇଟା ରାନ୍ଧୁଣିଆ ଘର ପରି ଲାଗୁଛି। ଗୋଟେ ବଖରା ଅଛି, ଗୋଟେ ବଖରା ଅଛି। ସେ ଏଇଠି ରୋଷେଇ କରି ଖାଉଛନ୍ତି, ଏଇଠି ରହୁଛନ୍ତି। ଏବେ ଏଇ ଯୋଉ ସ୍କୁଲ ଅଛି, ଆପଣମାନେ ଦେଖୁଛନ୍ତି, ଏ ସ୍କୁଲ ବନ୍ଦ ହେଇଯାଇଛି। ଦେଖୁଛନ୍ତି, ଏଠି ବନ୍ଦ ହେଇଯାଇଛି ସ୍କୁଲ। ଗ୍ରାମବାସୀ ଜଣାଇଲା ପରେ ମୁଁ ଏଠିକି ଆସିଲି। ଆଉ ଆପଣମାନେ ଦେଖୁଛନ୍ତି, ଏଠି ବିଲ୍ଡିଂ ସବୁ ଅଛି, ଲାଟ୍ରିନ୍ ବାଥରୁମ୍ ବି ଅଛି।
ମୁଁ ସଦନ ଗୌଡ଼, ନନ୍ଦାହାଣ୍ଡି ବ୍ଲକର ଉପାଧ୍ୟକ୍ଷ।
ଗାଧୁଆଗୁଡ଼ା ସ୍କୁଲ କ'ଣ ପାଇଁ ବନ୍ଦ ହେଇଛି?
ଆମେ ତ ପୂର୍ଣ୍ଣ ସହଯୋଗ କରୁଛୁ ସାର୍। ଯେହେତୁ ସେଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହେଇଛି। ଆମର ଜିପିର ତିନିଟା ସ୍କୁଲ ବନ୍ଦ ହେଇଛି, ଗାଧବାଗୁଡ଼ା ଆଉ ପିପଡ଼ାପଲା ଆଉ ଡଣ୍ଡସେନାଗୁଡ଼ା, ତିନିଟା ସ୍କୁଲ ବନ୍ଦ ହେଇଛି। ତେଣୁକରି ଗାଧବାଗୁଡ଼ାରେ ପିଲା ସଂଖ୍ୟା ଅଛନ୍ତି ସାର୍। ତେଣୁ ମୁଁ ସମିତି ମିଟିଂରେ ମିଶା ଦୃଷ୍ଟି ଆକର୍ଷଣ କରିଛି ଗାଧବାଗୁଡ଼ାକୁ ଆର୍ ମୋର ପଡ଼ୋଶୀ ଜିପି ଲଙ୍ଗଲା ହୋଟେଲକୁ ଯେମିତିକି ପୁନରୁଦ୍ଧାର କରାଯାଉ ବୋଲିକରି ଆମେ ବାର ବାର ସମିତି ମିଟିଂରେ ଉପସ୍ଥାପନ କରୁ। ମୋର ଜିପି ଗାଧବାଗୁଡ଼ାରେ ବହୁତ ବିପଦପୂର୍ଣ୍ଣରେ ଆସୁଛନ୍ତି। ତାର ଆର ପାରିକୁ ନଦୀ, ଲାଉଗୁଡ଼ାର ଆର ପାରିକୁ ଗାଧୁଆଗୁଡ଼ା ଯିବା ପାଇଁ କପୁର ନଦୀ ଅବିବାହିତ ହେଉଛି। ସେ ନଦୀ ଯାହା ସେଇକରି ପିଲା ଯାହା ଆସ କରୁଛନ୍ତି। ବର୍ଷାରେ ବହୁତ ଅସୁବିଧା। ଖରାଦିନେ ଯାହା ହେଲେ ବି ସେ ଟିକେ ଚଳିବ, ବର୍ଷା ଯଦି ହେଉଛି ବୋଲେ ଏତେ ବିପଦ ସଂକୁଳ ବୋଲେ ଆହୁରି 100ରୁ 100 ବିପଦ ସଂକୁଳ ଅଛି। ତେଣୁକରି ମୁଁ ସରକାର ପାଖରେ ନିବେଦନ କରୁଛି ଯେ ମୋର ଜିପି ଗାଧବାଗୁଡ଼ାକୁ ସ୍କୁଲକୁ ପୁନରୁଦ୍ଧାର କଲେ ଆମେ ସରକାରଙ୍କ ପାଖରେ ଟିକେ ଉପକୃତ ହୋଇଥାନ୍ତୁ।
ମୋ ନାଁ ପ୍ରକାଶ ସାନ୍ତା। ସ୍କୁଲ ପିଲା ଛୁଆ ନାହାନ୍ତି ବୋଲିକିନା ବନ୍ଦ କରିଦେଲେ। ମାଷ୍ଟର ଭଲ ଭାବରେ ପାଠ ପଢ଼ଉନଥିଲେ, ପିଲା ଛୁଆକୁ ଅଲଗା ଜାଗାରେ ଛାଡ଼ିଦେଲେ। ତାପରେ ମାଷ୍ଟର ଦିଅ, ମାଷ୍ଟର ଦିଅ କହିଲାରୁ ଶିକ୍ଷକ ବି ଦେଲେ ନାହିଁ। ଏଠି କୋଉ ସରକାର କି କୋଉ ବିଡ଼ିଓ ବି ଫିଡ଼ିଓ ବି କିଏ ଶୁଣିଲେ ନାହିଁ। ସେଥିପାଇଁ ପୁପୁଗାଁ ଦୂର ପଡ଼ିଯାଉଛି, ଲାଉଗୁଡ଼ା ବି ଇଆଡ଼େ ନଦୀ ଅଛି। ତେଣୁକରି ଆମକୁ ଏଇଠି ସ୍କୁଲ ଖୋଲିଲେ ଭଲ ହେଇଥାନ୍ତା, ହେଲେ କିଏ ଶୁଣୁନାହାନ୍ତି। ବାରମ୍ବାର ଯାଇକିନା ବି ଦାବି କରୁଛୁ, ଜଣାଉଛୁ, ବିଡ଼ିଓକୁ ବି ସମସ୍ତଙ୍କୁ ଜଣାଉଛୁ, ହେଲେ ବି କିଏ ଶୁଣୁନାହାନ୍ତି। ଆଉ ଆଗେ ତ ବିଜେଡ଼ି ସରକାର ଥିଲା ସାର୍, ସେତେବେଳେ ତ ସ୍କୁଲ ଭାଙ୍ଗିଗଲା। ଏବେ ଆମର ଯେଉଁ ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସାର୍ ଅଛନ୍ତି, ଯେମିତିକି ଆମର ବିଜେପି ସରକାର ଅଛନ୍ତି, ସେ ସାର୍ ଯେମିତିକି ଆମର କଥା ଶୁଣିକିନା ଯେମିତିକି ସ୍କୁଲ ଖୋଲା ହେବ, ସେଇଟା ଆମେ ଚାହୁଁଛୁ। ଆଉ
ବନମାଳୀ ସନ୍ତା ଆଜ୍ଞା, ମୁଁ ପ୍ରେସିଡେଣ୍ଟ ଥିଲି ଆଜ୍ଞା। ମାଷ୍ଟର ଠିକ୍ ଭାବରେ ଆସିଲେ ନାହିଁ, ତା ପାଇଁ ମାଷ୍ଟର ଠିକ୍ ଟାଇମ୍ରେ ଆସୁନାହିଁ, ପଢ଼ାପଢ଼ି କିଛି କରୁନାହିଁ ବୋଲିକିରି ଅଲଗା ସ୍କୁଲରେ ଜଏନ୍ କରିଦେଲେ ସବୁ। 40ଟା ଖଣ୍ଡେ ହେଇଯିବେ ଆଜ୍ଞା। ପିଲାଗୁଡ଼ା ଯାଉଛନ୍ତି ସ୍କୁଲ କରିବା ପାଇଁ ଚାହୁଁଛୁ ଆଜ୍ଞା। ଆପଣ ଏଇ କୁଲୁଆ ବିଡ଼ିଓ ପାଖରେ ଯାଇଥିଲୁ, ସେଠି ହଁ ଚାଲିବ ବୋଲି କହିଲା, ଆଉ ଚାଲିଲା ନାହିଁ। ଆଉ ବର୍ଷା ଅନ୍ଧାର ବହୁତ ଅସୁବିଧା ପଡ଼ୁଛନ୍ତି ଆଜ୍ଞା। ତା ପିଲାକୁ ପହଞ୍ଚାଇ ଦେଉଛୁ ବାଇକ୍ ସାଙ୍ଗରେ, ବୁଲିକି ଯାଉଛନ୍ତି ଚାଇରା ଗୁଡ଼ା ଇଆଡ଼େ। ଛୋଟ ଛୋଟ ପିଲା ଛୁଆ ଯାଇପାରିବେ କି ଆଜ୍ଞା?
ଏବେ କେମିତି ଯାଉଛନ୍ତି ଖରାରେ?
ଖରା ଟାଇମ୍ରେ ଟିକେ ପହଞ୍ଚାଉଛନ୍ତି ଆଜ୍ଞା। ସେ ବ୍ରିଜ କମଟା ଗୋଟେ ସେ ବ୍ରିଜରେ ଛାଡ଼ିଛନ୍ତି, ସେଠୁ ହାତ ଧରିକି ନେଉଛନ୍ତି ଛୋଟିଆ ଛୋଟିଆ ପିଲା ଛୁଆମାନଙ୍କୁ।
ରମେଶ ସନ୍ତା ଏ ଗୋଟେ ଏ କ୍ଲାସ ଏ ବର୍ଷ ଜଏନ୍ କରାହେଇଛି। ଯିବା ପାଇଁ ଆମର ଲାଉଡ଼ା ଅସୁବିଧା ବହୁତ ଅଛି। ଆମର ପଢୁଛନ୍ତି ସାର୍ ବହୁତ ଜଣ ଆମର ସାଇ ପଡ଼ିଶାରେ। ଜଗନ୍ନାଥପୁର ନାଇଁ, ଜଗନ୍ନାଥପୁର ଯାଉଛନ୍ତି, ଲାଉଡ଼ା ବି ଯାଉଛନ୍ତି।
ଆଚ୍ଛା।
ଲାଉଡ଼ା ଏ ବର୍ଷ ମୁଁ ଝିଅକୁ ଜଏନ୍ କରିଛି।
ଡମ୍ବରୁ ଗୌଡ଼। ସ୍କୁଲ ଆଜ୍ଞା 3 ବର୍ଷ ହେଲାଣି ବନ୍ଦ ହେଇକରି, ପିଲା ନାହିଁ ବୋଲିକରି। ପିଲା ହେଲାରୁ ବନ୍ଦ ହେଇଯାଇଛି। 60 ହେବେ ଆଜ୍ଞା। ନାଇଁ, ଲାଉଗୁଡ଼ାରେ ତ ସ୍କୁଲ ଅଛି, ଆମର ଗାଁରେ ସ୍କୁଲ ଅଛି, ହଷ୍ଟେଲ ମାନଙ୍କୁ ଯାଇଛନ୍ତି ଆଜ୍ଞା।
ପଦ୍ମନ ଗୌଡ଼, ଗାଦରାଗୁଡ଼ା, ଜଗନ୍ନାଥପୁର। ମାନେ ଏଠି ଶିକ୍ଷକ ଭଲ ନାହାନ୍ତି, ପଢ଼ାପଢ଼ି ଭଲ ନାହିଁ, ତାପରେ ଖାଦ୍ୟ ବି ଠିକ ନାହିଁ, ମାନେ ସବୁ ଅବହେଳା। ଆଉ ପଢ଼ାପଢ଼ି ତ ବିଲକୁଲ ନାହିଁ। ଖାଲି ପିଲାଙ୍କୁ ଖାଲି ଖେଳାଇବାର ସେତିକି ଏକା, କିଛି ନାହିଁ। ପାଠକୁ ନାହିଁ ବୋଲିକି।
ଶ୍ରେଣୀ ପର୍ଯ୍ୟନ୍ତ ଥିଲା ଏଠି?
ଏଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା।
ପଞ୍ଚମ ଶ୍ରେଣୀରେ କେତେଟା ଶିକ୍ଷକ ଥିଲେ?
ଦିଟା।
ଦିଟା ଶିକ୍ଷକ ବିଲକୁଲ ପାଠ ପଢୁ ଖାଇବା ପିଇବା?
ବିଲକୁଲ ନାହିଁ। ଖାଇବା ପିଇବା ଅବହେଳା।
କଣ ଦଉଥିଲେ ଖାଇବାକୁ?
ଖାଇବା ଆଉ କଣ, ପୁରା ମାନେ ପଚା ସଢା ଅଣ୍ଡା ସବୁ ଏମିତି, ଖାଲି ପାଣି, ମାନେ ଡାଲି ପାଣି ଏମିତି ଦଉଥିଲା, କିଛି ନାହିଁ।
ଆଚ୍ଛା, ଗାଁ ବାଲା ଚାହିଁଲାରୁ ବନ୍ଦ ହେଲା ନା ତାର ଆପେ ବନ୍ଦ ହେଇଗଲା?
ନାଇଁ, ତା ଆପେ ବନ୍ଦ ହେଇଗଲା।
ସେ ଶିକ୍ଷକ ମାନେ ଲେଖିକି ଦେଇଦେଲେ କି ପିଲା ନାହାନ୍ତି?
ଆଜ୍ଞା, ଆମକୁ ମାନେ ଏଠି ଖୋଜୁଥିଲେ କି ଅନ୍ୟ ଶିକ୍ଷକ ଦରକାର କହୁଥିଲେ, ତ ଅନ୍ୟ ଶିକ୍ଷକ ଦେଲେନି ସରକାର, ସେଥିପାଇଁ ବନ୍ଦ ହେଇଗଲା।
ଏବେ କେତେ ପିଲା ଅଛନ୍ତି?
ପିଲା 25-30 ହେଇଯିବେ।
25-30 ପିଲା ହେଇଯିବେ?
ଆଜ୍ଞା।
ଏବେ ସ୍କୁଲ ଖୋଲିବା ପାଇଁ ଦାବି କରିବାକୁ କରିବା କାରଣରୁ ଆପଣମାନେ ଡକାଇଲେ?
ଆଜ୍ଞା। ଆଜ୍ଞା।
ତ କଣ ଦାବି କରୁଛନ୍ତି ଆପଣ?
ଆମେ ମାନେ ଶିକ୍ଷକ ଦୁଇଟା ଭଲ ଶିକ୍ଷକ ଚାହୁଁଛୁ, ତେଣୁକରି ଆଉ ସ୍କୁଲ ଚାଲିବ। ଯଦି ଅନ୍ୟ ଶିକ୍ଷକ ଯଦି ଆସିବେନି, ସ୍କୁଲ ଚାଲିବନି। ଭଲ ଶିକ୍ଷକ ଦୁଇଟା ଦରକାର, ତେବେ ଆରାମସେ ପିଲା ପାଠ ପଢି ପାରିବେ ଆଉ ସ୍କୁଲ ଚାଲିବ।
କୋଉଠିକି ଯାଉଛନ୍ତି ପଢିବା ପାଇଁ?
ଏବେ ଲାଉଗୁଡା ଜଗନ୍ନାଥପୁର ଯାଉଛନ୍ତି।
କେମିତି ଯାଉଛନ୍ତି?
ବହୁତ ପରିଶ୍ରମ ଯାଉଛନ୍ତି, ବର୍ଷା ହେଲେ ଯାଇପାରୁନାହାନ୍ତି।
ଆଜ୍ଞା, ଆମର ଗାଁ ସ୍କୁଲ 3 ବର୍ଷ ହେଇଗଲା ବନ୍ଦ ହେଇଗଲାଣି। ସ୍କୁଲ ପୁନର୍ବାର ଆରମ୍ଭ ହବ ବୋଲିକରି ଆମେ ଦାବି କରୁଛୁ। ଆମର ଶିକ୍ଷାମନ୍ତ୍ରୀ ନୀତା ଗଣ୍ଡ ସାର୍କୁ ମିଶା ଅନୁରୋଧ କରୁଛୁ, ବିଜେପି ସରକାରକୁ ମିଶା। ଆଗରେ ସ୍କୁଲ ଥିଲା ବିଜେଡି ସରକାର ଟାଇମରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏବେ ସରକାର ବିଜେପି ସରକାର ଆସିଛି, ତାଙ୍କୁ ମୁଁ ଅନୁରୋଧ କରୁଛି ଆଉ ଆମର ଗାଁ ତରଫରୁ ମିଶା ଅନୁରୋଧ ଅଛି, ସ୍କୁଲ ଯେମିତିକି ଓପନ ହଉ। ପିଲାମାନେ ହଇରାଣ ହେଉଛନ୍ତି, ଲାଉଗୁଡ଼ାରେ ନଦୀ ଲଙ୍ଗି କରି ଯାଉଛନ୍ତି ଆଜ୍ଞା ସ୍କୁଲ ପାଇଁ। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ସେଠି ଆମର ନଦୀରେ ସେ ବ୍ରିଜ ନାହିଁ, ବହୁତ ଅସୁବିଧା ହେଇକରି ଯାଉଛନ୍ତି ଆଜ୍ଞା ସ୍କୁଲ। ଦୁଇଥର ତିନି ଥର କହିଲୁଣି, ପ୍ରଶାସନକୁ ଜଣାଇଲୁଣି, ଦେଖିକରି ଦେଇଥିଲୁ ବି ସ୍କୁଲ ଓପନ ହଉନାହିଁ। ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି ଛୋଟ ଛୋଟ ପିଲା ଆଜ୍ଞା, ନଦୀ ଲଙ୍ଗି କରି ଯାଉଛନ୍ତି। ସରକାରକୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ, ଯେମିତିକି ପୁନର୍ବାର ଆଉ ଗାଧୁଆଗୁଡ଼ା ସ୍କୁଲ ଓପନ ହଉ।
ବର୍ଷ ହେଲା ସ୍କୁଲ ଭାଙ୍ଗିକି?
ହେଲା ଗୋଟେ 3-4 ବର୍ଷ ହେଲା ଆଜ୍ଞା।
କଣ ପାଇଁ ସ୍କୁଲ ବନ୍ଦ ହେଲା?
ଟିକେ ପିଲା ଟୋକି ମିଶା ସେପଟେ ଏଇପଟେ ତ ସେଟାର ଲାଗି ମିଶା ହଷ୍ଟେଲ ମନ ଲଗେ ଟିକେ କମ ହେଲା ପିଲା ଟୋକି ବୋଲିକରି କହିଲେ ଆଜ୍ଞା।
ଆମ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି, ତେଣୁକରି 1 କିଲୋମିଟର ଅଧିକା ହବ ପିଲା ଛୁଆ ନଦୀ ପାର ହେଇକରି ଯାଉଛନ୍ତି। ବର୍ଷା ମାସରେ ବେଶୀ ହଇରାଣ, ଯିବା ଆସିବା ପାଇଁ ବି ବହୁତ ଅସୁବିଧା। ସେଥିପାଇଁ ଗାଁ ସ୍କୁଲଟା ଆରମ୍ଭ ହେଲେ ଭଲ ହେଇଥାନ୍ତା, ଗାଁ ସୁବିଧା ହେଇଥାନ୍ତା ଆହୁରି।
ଏତିକି କହିବେ କି ଆଉ କଣ?
ଆଉ ଅଛି ଆଜ୍ଞା, ଯୋଉ ଟିଚର ଛାଡ଼ିବେ ସ୍କୁଲ ଖୋଲିଲେ ଭଲ ଟିଚର ଦରକାର। ଆଉ ସେ ପେପର ଧରି ବସିଥିବେ ଆଉ ମୋବାଇଲ ଧରି ଗେମ୍ ଖେଳୁଥିବେ, ସେମିତିକା ଟିଚର ଆମକୁ ଦରକାର ନାହିଁ। ପିଲା ଛୁଆ ଶିକ୍ଷିତ ହେବା ଦରକାର।
ତ ବର୍ତ୍ତମାନ କଣ ହଉଛି?
ଆଜ୍ଞା, ସେ ଆସୁଥିଲେ ଆଗରେ ସାର୍ ଥିଲେ ତ ତାଙ୍କେ ବି ସେ ପେପର ଧରିକି ବସୁଥିଲେ, ଆହୁରି ପାଠ ପଢ଼ାଇବା କହିଲା ବେଳକୁ ହଁ ଗାଁ ଲୋକମାନଙ୍କୁ ଏଇଟା ଧମକ ଦେଉଥିଲେ ଆହୁରି।
ଏବେ ପିଲାମାନେ ପାଠ ପଢୁଛନ୍ତି କୋଉଠି?
ହଁ, ପଢୁଛନ୍ତି, ଲାଗୁଡ଼ା ଯାଉଛନ୍ତି। ଆମ ଗାଁରେ ଗୋଟେ 50ଟା ପିଲା ଯାଉଛନ୍ତି। ସ୍କୁଲ ଖୋଲିଲେ ସୁବିଧା ହେଇଥାନ୍ତା ପିଲା ଛୁଆ ଯିବା ଆସିବା ପାଇଁ।